ଆଜି ସକାଳୁ ମହାପ୍ରଭୁଙ୍କ ଆଳତି, ମଙ୍ଗଳ ଆଳତି ଶେଷ ହୋଇଯାଇଛି। ତତ୍ପରବର୍ତ୍ତୀ ନୀତି ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କ ସକାଳ ଧୂପ ଶେଷ ହୋଇ ବର୍ତ୍ତମାନ ମହାସ୍ନାନ ମଧ୍ୟ ଶେଷ ପର୍ଯ୍ୟାୟରେ। ଏହାପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଧୂପ ଶେଷ ହୋଇ ମହାପ୍ରଭୁଙ୍କ ରଥରେ ଚାରମାଳ ଲାଗି କରାଯିବ। ଚାରମାଳ ଲାଗି ହେବା ପ୍ରାୟ ସମୟ 4ଟା ରଖାହେଇଛି। 4ଟା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବ ଏବଂ 4ଟା ପରେ ଡୋର ଲାଗି ହୋଇ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାତ୍ରିରେ ମହାପ୍ରଭୁ ଭିତରକୁ ଗଲା ପରେ ଗୁଣ୍ଡିଚା ମନ୍ଦିର ମଧ୍ୟରେ ବଡ଼ ସିଙ୍ଗାର ଭୋଗ ହେବ ଏବଂ ରାତ୍ର ପହଡ଼ ନୀତି ଅନୁଷ୍ଠିତ ହେବ ବୋଲି ସିଦ୍ଧାନ୍ତ କରାଯାଇଛି। ଚାରବନ୍ଧା ଶେଷ ହେବା ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଯେତେବେଳେ ହେବ, ପୁଣି ପୁନର୍ବାର ଚାରମାଳ ଖୋଲା ପରେ ସରିଲା ପରେ ସିଂହାସନ ମାର୍ଜନା ହେବ।